ଜେଜେମା ଜେଜେବାପା ଅନେଇକି ରହିଛନ୍ତି, ଯଦି ନଦେବା ଡରେଇ ଆସିବ ମୁଁ।
ହଁ, 3, 1, 2।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ କି ସୂର୍ଯ୍ୟଙ୍କ ପୂଜା, ଯେଉଁଟାକି ଶାମ୍ବ ଦଶମୀ ରୂପରେ ଆମେ ପାଳନ କରିଥାଉ। ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ କରାଯାଉଛି। ଚାଲନ୍ତୁ, ଆଗକୁ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଅନୁରୋଧ। ଏଠି ଦେଖନ୍ତୁ, ଲିପାଲିପି ଷ୍ଟାର୍ଟିଂ ଅଲରେଡ଼ି ହେଇସାରିଲାଣି ଆମର ସାତ ଘଡ଼ି ପାଇଁ, ଯେଉଁଟାକି ସୂର୍ଯ୍ୟଙ୍କ ପୂଜା ବୋଲି ଆମେ ମାନିଥାଉ ଓଡ଼ିଆ ଘରେ।
ଶାମ୍ବ ଦଶମୀ ବୋଲି ତ ପାଞ୍ଜିରେ ଲେଖାଇଥାଏ, ଆମର ସାତ ଘଡ଼ି ବୋଲି କହନ୍ତି ଆଉ।
ତ ଫାଇନାଲି ଆମର ଝୁଣ୍ଟି ପକା ଷ୍ଟାର୍ଟିଂ ହେଇଯାଇଛି। ସାତଟି ଭଳି ଗୋଲ ହେବ।
ଏଟା କଳସ ବସିବ।
ଓକେ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର ପୁରା କେତେ ସୁନ୍ଦର ସା ବାଲା ଝୁଣ୍ଟି ମାନେ କଟା ସରିଗଲାଣି।
ସାତଟା ଆଣିଥିଲି।
ଏଇ ଯେଉଁ ଝୁଣ୍ଟିଟା ସ୍ପେଶାଲି ସୂର୍ଯ୍ୟ ଦେବତାଙ୍କର ବିକଳ୍ପ ଭାବରେ ଆମେ କାଟିଛୁ। ଆଉ ଏଠି ଆମର ସବୁ ସାତ ପ୍ରକାର ପାଣିର ବ୍ୟବସ୍ଥା ଚାଲିଛି। ତ ଫାଇନାଲି ଦେଖିପାରୁଥିବେ, ଆମର ଏଠି ମଣ୍ଡା ଆଉ ଏଟା କୋଉ ପିଠା କ'ଣ ଛୋଟ ଛୋଟ?
ଏଟା ମଣ୍ଡା ପିଠା ପରା।
ଆଉ ଗଇଁଠା ଗୋଟି ପିଠା। ଏଠି କଦଳୀ ପୁରା ରେଡି ହେଇଯାଇଛି।
କେତେ ସାରା ଜିନିଷ।
ଚକୁଳି କାଇଁ?
ଆହୁରି ବହୁତ ଜିନିଷ ଅଛି। ଆମେ ସେଠି ସମସ୍ତେ ରେଡି ଅଛନ୍ତି ପୂଜା କରିବା ପାଇଁ। ଏଠି କଳସ ଅଲରେଡ଼ି ବସି ସାରିଲାଣି ଆଉ ତା ଟିକେ ସଜ ହବ ଆଉ। ହଁ, ତୁ ରଖୁନୁ।
ଦୀପ ଲଗା ହେଲା।
ଦୀପ ଲାଗି ସାରିଛି ଅଲରେଡ଼ି।
ଧୂପ ଲଗା ଯାଏନି, ତୁ ଜାଣିନୁ କି?
ଦୀପ ତାହେଲେ ହଉ, ଆଉ ଟିକେ ବଢ଼ିଲେ ଜାଣିବା।
ଛୋଟ ଛୁଆ ନା, ଜାଣିନାହୁଁ ଆଉ। ଦୀପରୁ ଧୂପ ଲଗାଯାଏନି।
ଫାଇନାଲି ଏଇଟା ଆମର ଗୋଟେ ବଡ଼ ଫୁଲଟେ ଆମ ଗଛର ସବୁଠୁ।
ଆମ ନୂଆ ଗଛ ଫୁଲ। ଏଟା କଳସ।
କଳସ ସଜ ଫାଇନାଲି ଚାଲିଲା।
ଏତିକି ନେବୁ।
ଫାଇନାଲି ଖୁଡ଼ି ଆସିକି ଏଠି ଜଏନ୍ ହେଇଯାଇଛନ୍ତି ଆମ ସାଙ୍ଗରେ। ଫାଇନାଲି ଏଠି ଆମର ଭୋଗ ଦେବା ଷ୍ଟାର୍ଟିଂ ହେଇଯାଇଛି।
ମଣ୍ଡା ଠାକୁରଙ୍କ ପାଇଁ।
ଚକୁଳି କାହିଁ?
ଚକୁଳି ପାଇଁ ଚକୁଳି ଗଇଁଠା ଗୋଟେ ଗୋଟେ।
ରସଗୋଲା।
ବଡ଼ ମା ଦିଦି ଦେଇଦେନି।
କିଛି କହିବା ପାଇଁ ଚାହୁଁଛନ୍ତି, କିଛି କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ। ଆଉ ଗତ ବର୍ଷ ଶାମ୍ବ ଦଶମୀ ତ ଆପଣ ଦେଖିଥିଲେ। ଏ ବର୍ଷ ଶାମ୍ବ ଦଶମୀ ଗୋଟେ ସେଇ ସେମିତି ପ୍ରକାର ସବୁ ସେମ୍, ଆଉ ସବୁ ସେଇଭଳିଆ ପୂଜା ହେଉଛି।
ଆର ବର୍ଷ ଯେମିତି ଭିଡ଼ିଓରେ ଦେଇଥିଲେ ଭଲ ପାଇବା, ଏ ବର୍ଷ ଦେବା ପାଇଁ।
ଏ ବର୍ଷ ଆମ ଦୁଃଖର ବିଷୟ, ଆମ କୁକୁ ନାହିଁ, ମରି
କୁକୁ ଚାଲି ଯାଇଛି। ଆର ବର୍ଷ ଭଳି ଏ ବର୍ଷ ଦେବା ପାଇଁ ବି ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟିଂ କରିବା ଶାମ୍ବ ଦଶମୀର ପ୍ରକ୍ରିୟା। ଇଏ ତ ସବୁ ଭୋଗ ଲାଗିଗଲା।
ପାଣି ସବୁ ରହିଛି।
ପାଣି ଏବେ ଢଳାଯିବ।
ସାତ ପ୍ରକାର ପାଣି।
1, 2, 3, 4, 5, 6, 7। ଦେଖିପାରୁଥିବେ ସାତ ପ୍ରକାର ପାଣି। ବିଭିନ୍ନ ଜିନିଷ ମିଶା ହେଇଛି। କେଉଁଠି ହଳଦୀ ପାଣି ତ କେଉଁଠି କ୍ଷୀର ପାଣି ତ କେଉଁଠି ଚୁନାର ପାଣି ତ କେଉଁଠି ସୋରିଷର ପାଣି, କେଉଁଠି ଖାଲି ପାଣି, ଫୁଲ ପାଣି, ଏମିତି ବହୁତ ପ୍ରକାର ପାଣି ରହିଛି। ତ ଫାଇନାଲି ଆମର ଏବେ ସୂର୍ଯ୍ୟଙ୍କ ପୂଜା ଷ୍ଟାର୍ଟିଂ ହେଇଯାଇଛି। ତ ଆଉ ଗୋଟେ ଲାଗିଲା, ଏଟା ମୋ ପାଇଁ ଚକୁଳି ଅଛି ପିଠାର।
କଦଳୀ କାଇଁ ଏଥର?
କଦଳୀ ଛଡ଼ା ହେଇକି ରଖା ହେଇଥିବ ନା। କଦଳୀ କାହିଁ ହେଇଯିବ ମା, ସବୁ ତେଲ ହେଇଯିବ।
ନା ନା, କିଛି ହବନି ତ। ବୁଲା ହବା ନ ବୁଲା ହେଲେ କେମିତି ହବ? ଶଙ୍ଖ ମାର ବାପା।
ଜୟ ଜଗନ୍ନାଥ। ଆସ ଖାଇବା ପିଠା।
ଏଇଟା ହଉଛି ମେନ୍ ଫଳ।
ଏଇଟା ହେଉଛି ମେନ୍ ଫଳ। ଏଇଟା ଦେଖନ୍ତୁ, ଦିଆହେଉଛି କଇଁଥ ପରମଙ୍ଗା।
ସେଟା ଟିକେ ପଛେଇଗଲା।
ପଛେଇଗଲା ଟିକେ, ମନେ ନଥିଲା।
ଚଳିବ।
ଚଳିବ, ଚଳିବ।
ସବ୍ ଚାଲେଗା।
ଏଇଟା ହେଉଛି ମୁଖ୍ୟ ଜିନିଷ ଏଥିରେ ସାତଗଡ଼ର।
ଏଇଟା ହେଲା ମୁଖ୍ୟ ଜିନିଷ। ସମସ୍ତଙ୍କର ଏଇ ଜିନିଷଟା ଲାଗେ। ଆପଣଙ୍କ ଆଡ଼େ ଲାଗୁଛି କି ନାହିଁ, ଆପଣ ବି ଜଣେଇବେ।
ତ ଏବେ ଆମର ଆମ୍ବ ଡାଳ ଆଉ କଇଁଥ ଉପରେ ପାଣି ଢଳାଯିବ। ଏଇଟା ହେଉଛି ମେନ୍।
ଭାଇ ଆଗେ ଢାଳିବ।
ଭାଇର ମୋର ମିଶିକି ଢାଳିବା, ଭାଇ ଆଗରେ ଢାଳିବ।
ଭାଇ ସାତଟା, ଚାରିଟା ପାଣି ଢାଳିବ, ତୁ ତିନିଟା ପାଣି ଢାଳିବ।
ଓକେ, ଠିକ୍ ହେ।
1, 2,
ବାପା ଆଜି ଶଙ୍ଖ ବଜା ଦାୟିତ୍ୱରେ।
3, 4, 5, 6, 7, 3, 4, 5।
ନୁଗା ମୁଗା ଉଦା ହେଇଗଲାଣି, ଦେଖିପାରୁଥିବେ।
7।
ପିଠଉ ପାଣି ଏଇଟା।
ଗୁଳେଇ ଦେ, ଗୁଳେଇ ଦେ।
2, 3, 4, 5, 6, 7। ଏବେ ଗୌରବ ଘଡ଼ି ଢାଳିବେ। 1, 2, 3, 4, 5, 6, 7। 2, 3, 4,
5, 6, 7। ତ ଆମ ସାତଟି ଘରରେ ଏବେ ସବୁ ଦିଆଯିବ ଭୋଗ। ଚାଲନ୍ତୁ ଦେଖିବା କ'ଣ କ'ଣ ଭୋଗ ଦିଆଯାଉଛି। ଫାଷ୍ଟ ଚକୁଳି ପଡ଼ିଛି।
କେତେ ପ୍ରକାର ଭୋଗ ଅଛି?
ଭୋଗ ନା ଏଇଟା ନା ଏଇଟା ପଞ୍ଚୁବନି କଣ, କିନ୍ତୁ ଏଇଟା ପାଞ୍ଚଟା ଜିନିଷଠାରୁ ଅଧିକା ଜିନିଷ ଅଛି ଆହୁରି। ଖୁରୁମା, ନଡ଼ିଆ, କେତେ କଣ ଅଛି ସବୁ। ସିଏ କିଛି ଜାଣିନି।
କ୍ଷୀରି, କ୍ଷୀରି, ତାପରେ
ଖାଇ ଖୁଆ ସାରେ ଖାଇମୁ, ଘଣ୍ଟା ଘଣ୍ଟେ ଶୋଇମୁ।
ମିଠା ଦିଆହେଲା। ଆଉ କ'ଣ ଦିଆହବ? ସବୁ ସରିଗଲା?
ସରିଗଲା।
ତ କ'ଣ କ'ଣ ଭୋଗ ଥିଲା ଏଠି? ପଟକା ମେଳା ଥିଲା, କଦଳୀ ଥିଲା, କ୍ଷୀରି, ମଣ୍ଡା, ଚକୁଳି ଆଉ ମିଠା, ଆଉ ଏଇଟା ସାତ ଭୋଗ।
ଫୁଲ କେଇଠୁ ଆଇଲା? ଆଉ ଦିଟା ଫୁଲ ଦରକାର। ଏଇଟା ପଞ୍ଚୁବନି, ଏଇଟା ସାତ ଭୋଗ।
ପଞ୍ଚଭୋଗ।
1, 2, 3, 4, 5, 6, 7। ଆମର 7 ଅଲରେଡ଼ି ହେଇଯାଇଛି।
ସାତଟା ଭୋଗ ହେଇଛି। ପାଣି ବୁଲା ହେଲା, ପାଣି ବୁଲା ହେଲା। ଏଇଟା ହେଉଛି ଲାଷ୍ଟ ପ୍ରୋସିଡ଼ିଅର। ତାପରେ ଆଉ କିଛି ନାହିଁ। ତାପରେ ସବୁ ଜୁହାର ହବା। ଏଇସବୁ ପାଣି ବୁଲା ହେଲା। ଛୁଆ ଜୁହାର ହଉଯା। ଭବ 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 ଭବ।
ହଉ, ବର୍ତ୍ତମାନ କିଛି କରିବା, ବାଟରେ ଦବା।
ବାଟରେ ଦିଆହବ।
ଜେଜେମା ଜେଜେବାପା ଅନେଇକି ରହିଛନ୍ତି, ଯଦି ନଦବା ଡରେଇ ଆସିବ ମୁଁ।
ହଁ।
ଇଆ ଯିବ ବାଡ଼ିକି ସେଟା ଦେଇଦେବେ, ଲାଷ୍ଟ ଦେଇଦେଇକି ତାପରେ ଆଇଲା ପରେ ଜେଜେମା କହିବ ମୋ ସଂସଡ଼ାର କଦଳୀ, ସାନକୁ କହିବ ସଂସଡ଼ା, ବଡ଼କୁ କହିବ ହଗରା। ହଗରାର ରସଗୋଲା, ମଣ୍ଡା ପିଠା, ଆଉ ସାନର ଚକୁଳି ଆଉ କଦଳୀ। ତାକୁ ତା ଜେଜେମା ଡାକେ ସଂସଡ଼ା। ସେ ଟିକେ ଥଣ୍ଡା ହୁଏ ନା ଛୋଟବେଳେ, ସେଇ ନାଇଁ ତାକୁ ସଂସଡ଼ା ସଂସଡ଼ା ଡାକେ। ଆଉ ଦିନେ ମୋ ମନରେ ଥିଲାନି, ସନ୍ଧ୍ୟା ହେଇଗଲାଣି, ମୁଁ ଖାଇନଥିନି ଆଉ ତାକୁ ଦେଇଥିଲିନି। ବାଡ଼ି ସେପଟ ଚାବି ପଡ଼ିଯାଇଥିଲା, ଏପଟ ଚାବି ପକେଇ କଡ଼ କଡ଼ କଲେ ବାଡ଼।
ଆସିଥିଲେ ଖାଇବା ପାଇଁ ଆଉ।
ମୋର ସେଇଦିନ କଥା ସବୁଦିନ ମନେ ରୁହେ।
ବାଡ଼ିଆଡ଼େ ସବୁବେଳେ ଦିଆହବ।
ଏଇବା ନେନି ଦେଇଦେ।
ଚାલો।
ଫାଇନାଲି ଏଠି ଆମର ବାଡ଼ ଦିଆ ଚାଲିଛି।
ଜେଜେମା ଜେଜେବାପାଙ୍କର।
ସବୁ ପୂର୍ବପୁରୁଷମାନଙ୍କୁ ଏମିତି କିଛି କିଛି ଦିନରେ କେବଳ ଦିଆଯାଏ, ସବୁବେଳେ ତ ଆମେ ଦେଇପାରିବୁ ନାହିଁ।
ଭଲ ମନ୍ଦ ଦିନ ତାଙ୍କ ଟିକେ ଆଶା ଥାଏ ଆଉ।
ତ ଫାଇନାଲି ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଯଦି କିଛି ତ୍ରୁଟି ହେଇଥାଏ, ଆପଣ କମେଣ୍ଟ ମାଧ୍ୟମରେ କହିବେ।
ଆଉ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
କରିବେ।
ଆପଣଙ୍କୁ ବହୁତ ଅନୁରୋଧ।
ଏମିତି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମେ ଆଗକୁ ଭିଡ଼ିଓ ବନାଇବା ପାଇଁ ଆମକୁ ଗୋଟେ ପ୍ରେରଣା ବା ସାହସ ମିଳିବ। ରହିଲୁ, ଜୟ ଜଗନ୍ନାଥ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।